ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମୌସୁମୀ ବର୍ଷାରେ ଖାଲ ଢିପରେ ଭରି ଯାଇଛି ରାସ୍ତା। ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲାର ଗ୍ରାମବାସୀ। ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନସ୍ଥ ବଡ଼ପଥର ଗ୍ରାମ ପଞ୍ଚାୟତର ଭିଲୁଡ଼ି ଗାଁରୁ ହିଞ୍ଜଳଗଡ଼ିଆ ଗାଁକୁ ଯିବା ଆସିବା କରିବା ପାଇଁ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2018-2019 ବର୍ଷରେ ରାସ୍ତା ମରାମତି ପାଇଁ ଅଟକଳ ମୂଲ୍ୟ 1,50,000 ଟଙ୍କା ହୋଇଥିଲା ଓ ରାସ୍ତା କାମ ମଧ୍ୟ ସରିଥିଲା। କିନ୍ତୁ ମୌସୁମୀ ବର୍ଷାରେ ଏହି ରାସ୍ତା ଆଣ୍ଠୁଏ ପାଣି ଜମି ରହୁଛି। ସେଥିରୁ ଜଣାଯାଉଛି କି କିଭଳି ଭାବରେ ରାସ୍ତା କାମ କରାଯାଇଥିଲା। ତେଣୁ ବର୍ଷା ବଢ଼ିବା ଆଗରୁ ବିଭାଗୀୟ ଅଧିକାରୀ ଏବଂ ମୟୁରଭଞ୍ଜ ଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦେଇ ଯଥାଶୀଘ୍ର ରାସ୍ତା ମରାମତି କରାଇଲେ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ସ୍ଥାନୀୟ ଲୋକମାନେ ନିବେଦନ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ଘର ହେଲା ବିଷ୍ଣୁଗଡ଼। ହିଞ୍ଜଳଗଡ଼ିଆଠୁ ଭିଲୁଡ଼ି ରାସ୍ତାଟା ଅଛି, ସେ ରାସ୍ତାଟା ଆମେ ବାରମ୍ବାର ରିପେୟାରିଂ ପାଇଁ କହିଲେ ସରପଞ୍ଚ, ଏତେ ଏତେ ସରପଞ୍ଚ ଆସିଲେ ତ ସମସ୍ତଙ୍କୁ କୁହାହେଲା, ତ କେହି ପଦକ୍ଷେପ ବିଷୟ ନେଲେନି। ସେ ପଦକ୍ଷେପ ନେଲେ ସେଇଟା ଯିବା ଆସିବା ଆମ ପାଇଁ ବହୁତ ହଇରାଣ। ଆଉ ଏମିତି ଯିବା ଆସିବା ପିଲାମାନେ ବି ଆସନ୍ତି ସ୍କୁଲ, ସେମାନେ ବି ଆସିବାକୁ ଡରନ୍ତି। ଏଇ ଖାଲ ଫାଲ ଥିବ, ସେ ପାଣି ଚଲାବୁଲା ପାଇଁ ବି ବହୁତ ହଇରାଣ। ଆଉ ପେସେଣ୍ଟ ଏମିତି ଆସି ଯିବା ଆସିବା ପାଇଁ ବି ସେଇଟା ବି ବହୁତ ହଇରାଣ। 108କୁ ଡକାଯାଏ, ତଥାପି ସେ ଆସିଲେ ବି ସେ ରାସ୍ତାରେ ଆସିବାକୁ ନାରାଜ ହୁଅନ୍ତି। ଏଇଭଳି ଏକ ଅବସ୍ଥାରେ ଅଛି ଆଉ।
ଠିକ୍ ଅଛି।
ମୟୁରଭଞ୍ଜ ଖୁଣ୍ଟାରୁ ତପନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ସନ୍ଧ୍ୟା ଖବରକୁ ଏଇଠି ରଖୁଛୁ। ନମସ୍କାର।